ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ କୁମାର ବିଶି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଦେଖନ୍ତୁ, ଦଶମ ଶ୍ରେଣୀର ଇଂରାଜୀ ପରୀକ୍ଷା ଯାହାକି ମାର୍ଚ୍ଚ 13ରେ ହେବ, ସେଥିପାଇଁ ମୁଁ ଲେଟର୍ ଗୁଡ଼ିକ ଯେଉଁଟା ପିଲାମାନଙ୍କର ଡିମାଣ୍ଡ ଥିଲା ନେଇ ଆସିଛି ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଏଠାରେ ଚାରିଟି ଇମ୍ପୋର୍ଟାଣ୍ଟ ଲେଟର୍ ତୁମମାନଙ୍କୁ ଦେଖିବାକୁ ମିଳିବ ପିଲାମାନେ, ଯେଉଁଟାକି ତୁମର ଏକ୍ଜାମ୍ରେ ଆସିବାର ପୁରାପୁରି ସମ୍ଭାବନା ରହିଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ପିଲାମାନେ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖିବ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଆଉ ଗୋଟେ କଥା ପିଲାମାନେ, ଯେଉଁମାନଙ୍କୁ ସିଲେକ୍ସନ୍ PDF ଦରକାର, ସେମାନଙ୍କୁ 99 ରୁପିଜ୍ରେ ଦିଆଯାଉଛି। ଏଇ ନମ୍ବରରେ ତୁମମାନେ କଣ୍ଟାକ୍ଟ କରିପାରିବ, 8917528151। ହେଲା, ସବୁ ସବଜେକ୍ଟର, କେବଳ ସାଂସ୍କ୍ରିଟକୁ ଛାଡ଼ି ବାକି ସବୁ ବିଷୟର ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଉଛି। ଯେଉଁମାନେ ନେବାକୁ ଚାହୁଁଛ, ଉଭୟ ସବଜେକ୍ଟିଭ୍ ଏବଂ ଅବଜେକ୍ଟିଭ୍ ବୋଥ୍ ରହିଛି, ନେଇପାରିବ। ହେଲା, ତ ଦେଖ, ଏଠାରେ କହିଛି ଆମର ପ୍ରଥମ ଲେଟରଟି, "Suppose you are Sumitra Rath or Suresh Rath." ଯାହା ବି ତୁମର ସପୋଜ୍ ନେଇଥିବ, ସେଇ ନାଁଟି ତୁମର ଭଲିକି ଭାବିବ। ହେଲା, ଜଗମରା ଅଫ୍ ଜଗମରା, ଭୁବନେଶ୍ୱର, ଯିଏକି ଜଗମରା ଭୁବନେଶ୍ୱରର। Write a letter to your friend Tulsi Das or Pukuna Das inviting him or her to birthday party. ତୁମର ଯେଉଁ ସାଙ୍ଗ ଅଛି ତୁଳସୀ ଦାସ ବା ପୁକୁନା ଦାସ, ତା ପାଖକୁ ଗୋଟେ ଚିଠି ଲେଖ ତୁମର ବାର୍ଥଡେ ପାର୍ଟିକୁ ଇନଭାଇଟ୍ କରିକି ବୋଲି ପଚାରିଛି ବା କହିଛି। ତ ଏଠାରେ ତୁମେ କ'ଣ କରିବ? ଏଠାରେ ନିଜର ଆଡ୍ରେସ୍ ଲେଖିବ, ଯେମିତି ଏଠାରେ ରହିଲା, ଯେଉଁଟା ସେ ଆଡ୍ରେସ୍ ଦେଇଥିବ ସେ ଅନୁସାରେ ଲେଖିବ। ଖଣ୍ଡଗିରି, ଭୁବନେଶ୍ୱର, ଖୋର୍ଦ୍ଧା, 2 ଡିସେମ୍ବର 2022। ଯେଉଁ ଡେଟ୍ରେ ତୁମେ ଲେଖୁଛ, ଏଠାରେ ସେ ଡେଟ୍ ରହିବ। ହେଲା, ତ ପିଲାମାନେ, ଏଠାରେ ତୁମର ଆଡ୍ରେସ୍ ରହିବ, ଏଠାରେ ଡେଟ୍ ରହିବ। ଲେଟର୍ ଲେଖିବାର ଯେଉଁ ଫର୍ମୁଲାଟି ମନେ ରଖ। ହେଲା, ଏଠାରେ ଡେଟ୍ ଏବଂ ତୁମର ଆଡ୍ରେସ୍ଟି ରହିବ ଏଠାରେ। ତାପରେ ଲେଖିବ ମାଇ ଡିଅର୍ ତୁଳସୀ, ତୁମ ଫ୍ରେଣ୍ଡର ନାଁ ଯାହା ଥିବ ସେଟା ଲେଖିବ। ତାପରେ "My birthday is on 15 December 2022 in the evening." ତୁମର ବାର୍ଥଡେ ଯେଉଁଦିନ ଅଛି, ସେଇଦିନ ଡାକିବା ପୂର୍ବରୁ, ମାନେ ପାଖାପାଖି ସେ ଡେଟ୍ଟା ସେମ୍ ରହିଥିବା କଥା। ହେଲା, ତ ଡାକିବ ସେଇଦିନ ଏମିତିକି ଲେଖିବ, ମୋର ବାର୍ଥଡେ ଯେଉଁଟା ଅଛି, 15 ତାରିଖ ଦିନ ସନ୍ଧ୍ୟାରେ ଆମେ ତାକୁ ପାଳିତ କରିବାକୁ ଯାଉଛୁ। I shall be 15 on that day. ମୁଁ ସେଇଦିନ 15 ବର୍ଷ ବୟସରେ ହେବି। My friends have decide sorry my parents have decided to have a party. ମୋ ମା ବାପା ନିଷ୍ପତ୍ତି ନେଇଛନ୍ତି ଗୋଟେ ପାର୍ଟି କରିବାକୁ ବା ଗୋଟେ ଭୋଜି ଆୟୋଜନ କରିବାକୁ। ବୁଝିହେଲା? My mother has asked me to invite my friends to the party. ମୋ ମା ମୋତେ କହିଲେ ମୋ ସାଙ୍ଗମାନଙ୍କୁ ସେଇ ଭୋଜିକୁ ଡାକିବାକୁ। She has already made a fine cake with my name icing on the top. ତ ଏଠାରେ କ'ଣ କହିଛି ଯେ ସେ ମୋ ପାଇଁ ଗୋଟେ କେକ୍ ତିଆରି କରିଛନ୍ତି, ଗୋଟେ ବହୁତ ସୁନ୍ଦର କେକ୍ ତିଆରି କରିଛନ୍ତି, ଯେଉଁଠାରେ ଉପରେ ମୋ ନାଁ ଲେଖା ହେଇଛି। ବୁଝିହେଲା? She wants all my friends to attend the party. ସେ ଚାହାନ୍ତି ଯେ ମୋର ସମସ୍ତ ସାଙ୍ଗ ଏଇ ଭୋଜିକୁ ଆସନ୍ତୁ। As you are my best friend, ଯେହେତୁ ତୁମେ ମୋର ଘନିଷ୍ଠ ବନ୍ଧୁ, I am glad to invite you to the occasion. ମୁଁ ସେଥିପାଇଁ ତୁମକୁ ଯେଉଁ ଖୁସି ଅନୁଭବ କରୁଛି ତୁମକୁ ଏଇ ପାର୍ଟିକୁ ଡାକିବାକୁ। I hope you will come in time and we will have a wonderful time. ମୁଁ ଆଶା କରୁଛି ଯେ ତୁମେ ସଠିକ୍ ସମୟରେ ଆସିବ ଏବଂ ଆମେ ମିଶିକି ଗୋଟେ ବହୁତ ବଢ଼ିଆ ସମୟ କାଟିବା। Looking forward your arrival. ତୁମର ଆସିବାକୁ ଅପେକ୍ଷାରେ ରହିଲି। ବୁଝିହେଲା? ତାପରେ ଏଠି ଲେଖିବ your loving friend Sumita. ତୁମର ନାଁ ଲେଖିବ ଏଠାରେ, ତୁମର your loving friend ଲେଖିକି ତୁମ ନାଁ ଲେଖିବ। ବୁଝିହେଲା? ତାପରେ ଆଡ୍ରେସ୍ରେ ଦେଖ, ଏ ସାଇଡ଼୍ରେ ଫ୍ରମ୍, ଯିଏ ତ ଲେଖୁଛି ଲେଟର୍, ମାନେ ତୁମର ଯେଉଁଟା ତୁମର ଆଡ୍ରେସ୍ ଏ ସାଇଡ଼୍ରେ ରହିବ। ହେଲା, ଏବଂ ଟୁ ଯେଉଁଟା ରହିଲା, ତୁମ ସାଙ୍ଗ ଯାହା ପାଖକୁ ତୁମେ ଲେଖୁଛ, ତାର ଆଡ୍ରେସ୍ଟି ଏଇ ପାର୍ଶ୍ୱରେ ରହିବ। ଯେମିତି ଏଠାରେ ସୁମିତ୍ରା ରଥ ଭାବରେ ତୁମେ ଲେଖିଥିଲ, ତ ଏଠାରେ ସୁମିତ୍ରା ରଥ, ଏଟ୍ ପୋଷ୍ଟ ଖଣ୍ଡଗିରି, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା ଲେଖିଲ। ଏଠାରେ ତୁଳସୀ ଦାସ ଏବଂ ତୁମର ଏଟ୍ ପୋଷ୍ଟ ରାମନଗର, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା ଲେଖିଲ। ବୁଝିହେଲା? ତାପରେ ଦେଖ, ସେକେଣ୍ଡ ଲେଟରକୁ ଆସିବା। Your younger brother has failed in three subjects in his summative assessment. Write a letter to advise him how he could do better in future. ତ ତୁମର ଯେଉଁ ଭାଇଟି ଅଛି, ସମେଟିଭ୍ ଆସେସମେଣ୍ଟ ପରୀକ୍ଷାରେ ତିନୋଟି ବିଷୟରେ ଫେଲ୍ ହେଇଛି ଏବଂ ତାକୁ ଉପଦେଶ ଦେଇ ତୁମେ କ'ଣ କରିବ ନା ତୁମେ ତାର ଲେଟରଟି ଗୋଟେ ଲେଖିବ, ଯେମିତି ସେ ଆଗକୁ ଭଲ କରିବ। ହେଲା, ତ ଏଠାରେ ଜଗନ୍ନାଥ ପ୍ରସାଦ, ଗଞ୍ଜାମ, 4 January 2022, ଯାହା ବି ଏଠାରେ ତୁମର ଡେଟ୍ ରହିଲା। ତାପରେ ମାଇ ଡିଅର୍ ସିଦ୍ଧାର୍ଥ, ଏଠାରେ ଲେଖିଲ ମାଇ ଡିଅର୍ ସିଦ୍ଧାର୍ଥ, ତୁମର ଯେଉଁ ଭାଇର ନାଁ ଲେଖିବ ଏଠାରେ। I feel very sorry to hear from father about your poor performance in first summative assessment. ତ ଏଠାରେ କ'ଣ ଲେଖିଲ ଯେ ମୁଁ ବହୁତ ଦୁଃଖିତ ଅନୁଭବ କଲି ବାପାଙ୍କ ଠାରୁ ତୁମର ସମେଟିଭ୍ ଆସେସମେଣ୍ଟ, ପ୍ରଥମ ସମେଟିଭ୍ ଆସେସମେଣ୍ଟର ଯେଉଁ ପରୀକ୍ଷାର ମାର୍କ ଶୁଣି। You have failed in three subject. ତୁମେ ତିନୋଟି ବିଷୟରେ ଫେଲ୍ ହେଇଛ। I feel your result are getting worse year after year. ତ ତୁମର ଯେଉଁ ରେଜଲ୍ଟଟି ବର୍ଷକୁ ବର୍ଷ ଖରାପ ହେଇ ଚାଲିଛି। You should remember that nothing is impossible for someone who works hard. ତ ତୁମକୁ ଏଇଟା ମନେ ରଖିବାକୁ ହେବ ଯେ ଜଣେ ଲୋକ ଯିଏକି କଠିନ ପରିଶ୍ରମ କରେ, ତା ପାଇଁ କୌଣସି ଜିନିଷ ଅସମ୍ଭବ ନୁହେଁ। Hard work is the key to success. କଠିନ ପରିଶ୍ରମ ହେଉଛି ସଫଳତାର ଚାବିକାଠି। Be regular and do your homework in time. ସବୁଦିନ ନିୟମିତ ଭାବରେ ତୁମର ଗୃହ କାର୍ଯ୍ୟ କର। Whenever you face any doubt, consult your teacher. ଯଦି ତୁମକୁ କିଛି ଅସୁବିଧା ହେଉଛି ପାଠପଢ଼ାରେ ବା କିଛି ବୁଝିପାରୁନ, ତାହେଲେ ତୁମର ଶିକ୍ଷକଙ୍କର ପରାମର୍ଶ ନିଅ। I am also writing to father to arrange a good tutor for you. ମୁଁ ମୋ ବାପାଙ୍କୁ ମଧ୍ୟ ଗୋଟେ ଚିଠି ଲେଖୁଛି ଯେ ସେ ତୁମ ପାଇଁ ଗୋଟେ ଭଲ ଟ୍ୟୁଟର୍ ଆପଏଣ୍ଟ କରିବେ। Wishing you all best. ତୁମକୁ ଅଲ୍ the best ସେ ୱିଶ୍ କରିକି ଲେଖିଲ ତୁମେ। ତାପରେ ଏଠାରେ ତୁମେ ଲେଖିଲ your loving Barun. ତୁମର ଯେଉଁ ନାଁଟି ଏଠାରେ your loving brother Barun ଲେଖିଲ, ହେଲା। ତାପରେ ଏଠାରେ ଲେଖ ତୁମର ଆଡ୍ରେସଟି। ଦେଖ, ଏଠାରେ ଆଡ୍ରେସ୍ ଲେଖିଲ, ଫ୍ରମ୍ ଏଠାରେ ଲେଖିବ, ଟୁ ଏଠାରେ ଲେଖିବ। ଏଠାରେ ତୁମର ଆଡ୍ରେସଟି ଲେଖିବ ଏବଂ ଏ ସାଇଡ଼୍ରେ ତୁମ ଭାଇ ଯେଉଁଠାରେ ରହୁଛି ତାର ଆଡ୍ରେସଟି ଲେଖିବ। ବୁଝିହେଲା? ଏଇଟା ଥିଲା 2 ନମ୍ବର। ତାପରେ ଯିବା 3 ନମ୍ବର, ଯେଉଁଟା ଇମ୍ପୋର୍ଟାଣ୍ଟ ଆମର ଲେଟର୍ ରହିଛି, ଦେଖିବା। Imagine you are Naresh Rana living at Pipili, Puri. Write a letter to your uncle thanking him for the present he has sent to you on your birthday. ତ ମନେକର ତୁମେ ହେଲ ନରେଶ ରଣା, ପିପିଲି ପୁରୀରେ ରହୁଛ। ଗୋଟେ ଚିଠି ଲେଖ ତୁମ ଅଙ୍କଲ ପାଖକୁ ଯେ ସେ ତୁମ ଯେଉଁ ଜନ୍ମଦିନରେ ଯେଉଁ ଉପହାର ଦେଇଥିଲେ ତାକୁ ନେଇ। ବୁଝିହେଲା? ଏଠାରେ ତୁମର ଆଡ୍ରେସ୍ ଲେଖିଲ ପିପିଲି ପୁରୀ, ତୁମର ଡେଟ୍ ଲେଖିବ ଯେଉଁ ଡେଟ୍ରେ ଲେଖୁଛ। ଏଠାରେ ଡିଅର୍ ଅଙ୍କଲ ଲେଖିଲ। ବୁଝିହେଲା? It gave me utmost pleasure to receive your parcel containing an expensive wrist watch. ତ ଏଠି ଲେଖିଲ ଯେ ତୁମର ଯେଉଁ ଡିଅର୍ ଅଙ୍କଲ, ଆପଣଙ୍କ ଦ୍ୱାରା ଯେଉଁ ଦିଆଯାଇଥିବା ଗୋଟେ ରିଷ୍ଟ ୱାଚ୍, ଯାହାକି ବହୁତ ମୂଲ୍ୟବାନ ଅଟେ, ସେଇଟା ମୋ ପାଇଁ ବହୁତ ଖୁସି ଆଣିଦେଇଥିଲା। I had wish to have such a watch. ତ ମୁଁ ବି ଇଚ୍ଛା କରୁଥିଲି ଏମିତି ଗୋଟେ ଘଣ୍ଟା କିଣିବା ପାଇଁ। This is very essential for me, particularly at time of examination. ଏଇଟା ମୋ ପାଇଁ ନିହାତି ଭାବରେ ସାହାଯ୍ୟ କରିବ। କେଉଁ ଟାଇମ୍ରେ? ପରୀକ୍ଷା ଟାଇମ୍ରେ। It will be very much helpful in the preparation of my studies. ଏହା ମୋର ପାଠପଢ଼ାରେ ମଧ୍ୟ ସାହାଯ୍ୟ କରିବ। Your precious gift inspire me to achieve success in life. ତୁମର ଯେଉଁ ମୂଲ୍ୟବାନ ଏଇ ଉପହାରଟି ମୋତେ ଜୀବନରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। Convey my regards to grandparents and elders. My love to younger ones. ତ କ'ଣ କହିଛ ଏଠାରେ ଯେ ମୋ ଯେଉଁ ଅଛନ୍ତି ଜେଜେବାପା ଜେଜେମା, ତାଙ୍କୁ ମୋର ଭଲ ପାଇବା ଦେବ ଏବଂ ମୋର ସାନ ଭାଇକୁ ମଧ୍ୟ ଭଲ ପାଇବା ଦେବ। Your ଆଫେକ୍ସନେଟଲି ନରେଶ। ଏଠାରେ ତୁମର ନାଁ ଲେଖିଲ। ବୁଝିଗଲା? ଏଠାରେ ତୁମର ଆଡ୍ରେସ୍ ଲେଖିବ ନରେଶ ରଣା, at post Pipili, dist Puri. ଏଠାରେ ଯାହା ପାଖକୁ ଲେଖିଲ ଅବିନାଶ କର, at post Choudwar, dist Cuttack. ବୁଝିହେଲା ପିଲାମାନେ? ତାପରେ ଯିବା ଆମର ଲାଷ୍ଟ ଯେଉଁଟା ରହିଛି। Suppose you are Madhav Mishra, a student of class 6. ଯେଉଁ ତୁମେ ହେଉଛ ମାଧବ ମିଶ୍ର ଏବଂ ତୁମେ ଦଶମ ଶ୍ରେଣୀରେ ପଢ଼ୁଛ, Government High School, Khandagiri, Bhubaneswar. Write a letter to your father. Send some money for your excursion expenses. ତ ଏଠାରେ ତୁମେ କ'ଣ କରୁଛ ନା ତୁମର ନାଁ ହେଲା ମନେକର ମାଧବ ମିଶ୍ର, ତୁମେ ହେଉଛ ଦଶମ ଶ୍ରେଣୀର ଯେଉଁ ଛାତ୍ର, ଯିଏକି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଖଣ୍ଡଗିରି ଭୁବନେଶ୍ୱରରେ ପଢ଼ୁଛି ଏବଂ ତୁମର ଯେଉଁ ବାପାଙ୍କ ପାଖକୁ କିଛି ପଇସା ତୁମେ ମାଗୁଛ, ଯେଉଁଟାକି ତୁମର ଖର୍ଚ୍ଚ ପାଇଁ, ନୀତିଦିନିଆ ଖର୍ଚ୍ଚ ପାଇଁ। ବୁଝିହେଲା? ତ ଏଠାରେ ଲେଖିଲ ତୁମର address Government High School, Khandagiri hostel, Bhubaneswar, 10 December 2022। ବୁଝିହେଲା? ତୁମର ଡେଟ୍ଟି ଏଠି ଯେଉଁ ଡେଟ୍ ଥିବ ସେଇ ଡେଟ୍ ଲେଖିବ। ଏଠି ଲେଖିଲ, My dear father, our first terminal examination is over now. ଆମର ପ୍ରଥମ ଟର୍ମିନାଲ ଏକ୍ଜାମ୍ ବର୍ତ୍ତମାନ ସରିଯାଇଛି। Our school has plan for excursion to visit different historical places during Xmas holidays. Xmas holidays ବିଭିନ୍ନ ଜାଗା ବୁଲିବାକୁ ଯିବା ପାଇଁ ସେମାନେ ଗୋଟେ ଯୋଜନା କରୁଛନ୍ତି। A group consisting of 150 student and 15 teacher are going in the excursion. ଏ ଏକ୍ସକର୍ସନ୍ରେ 150 ଜଣ ଛାତ୍ରଛାତ୍ରୀ ଏବଂ 15 ଜଣ ଶିକ୍ଷକ ଯାଉଛନ୍ତି। I want to visit with them. ମୋତେ ମଧ୍ୟ ସେମାନଙ୍କ ସହିତ ଯିବାର ଅଛି। I have already given my consent to my class teacher. ଏ ବିଷୟରେ ମୁଁ ମୋର ଶ୍ରେଣୀ ଶିକ୍ଷକଙ୍କୁ ଜଣାଇ ସାରିଛି। Here I request my beloved father to send me 500 Rs for the expense of the excursion. ତ ତେଣୁକରି ମୁଁ ମୋ ବାପା ଆପଣଙ୍କୁ ମୋ ଯେଉଁଟା ଅନୁମତି ତ ଅଲରେଡ଼ି ସେ କହିସାରିଛି। ତ ଏଠାରେ କହିଛି କ'ଣ ନା ମୋତେ 500 ଟଙ୍କାଟେ ଦିଅ, ଯାହାଦ୍ୱାରା କି ମୋର ବାହାରକୁ ଯିବାରେ ଖର୍ଚ୍ଚରେ କାମରେ ଆସିବ। I hope you will not disappoint me. ତ ମୁଁ ଆଶା କରୁଛି ତୁମେ ମୋତେ ଡିସଆପଏଣ୍ଟ କରିବନି। Awaiting for your letter and money. ଆପଣଙ୍କର ଚିଠି ଏବଂ ପଇସାର ଅପେକ୍ଷାରେ ରହିଲି। Your loving Madhav. ତୁମର ପ୍ରିୟର ମାଧବ। ଏଠାରେ ତୁମର ଆଡ୍ରେସ୍ ଲେଖିବ ଯେଉଁଟା from Madhav Mishra, Government High School, Khandagiri, post Khandagiri, dist Khordha. ଏଠାରେ ତୁମ ବାପାଙ୍କର ଆଡ୍ରେସ୍ ମାନସ ମିଶ୍ର, ଆଟ୍ ପୋଷ୍ଟ ଯେଉଁଟା ବ୍ରଜକବାଟି ରୋଡ଼, ଡିଷ୍ଟ କଟକ। ଏମିତି ତୁମର ଲେଖିବ ପିଲାମାନେ। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର ଚାରିଟି ଇମ୍ପୋର୍ଟାଣ୍ଟ ଲେଟର୍, ଯେଉଁଟାକି ତୁମର ଏକ୍ଜାମ୍ ପାଇଁ ବହୁତ ଜରୁରୀ। ବୁଝିହେଲା? ତ ଏଇ ଚାରିଟାକୁ ପ୍ରାକ୍ଟିସ୍ କର। ଏବଂ ଦେଖ ପିଲାମାନେ, ଏଠାରେ ତୁମକୁ ଖାଲି ଏଇ ଚାରିଟା ହିଁ ଆସିବ ବୋଲି ମାନେ ନାହିଁ, ଯେକୌଣସିଟା ଆସିଲେ ବି ଏହି ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ତ ତୁମମାନେ ଆରାମରେ ଗୋଟେ ପ୍ୟାଟର୍ନ ଭାବରେ ଲେଖିପାରିବ। ତୁମେ ତୁମର କ'ଣ କରିବ? ଏ ସାଇଡ଼୍ରେ ତୁମର ଏ ପାର୍ଶ୍ୱରେ ଆଡ୍ରେସ୍ ଲେଖିବ, ଡେଟ୍ ଲେଖିବ, ଏଠାରେ ତୁମର ଯାହା ଟପିକ୍ ଥିବ ସେ ଟପିକ୍ଟି ଲେଖିବ, ଏଇ ତଳରେ ତୁମର ନାଁ ଲେଖିବ ଏବଂ ଏଠାରେ ତୁମର ତଳରେ ଆଡ୍ରେସ୍ ଲେଖିବ। ଏଇ ଚାରୋଟି ଜିନିଷ ତୁମକୁ ମନେ ରଖିବାକୁ ହେବ। ବୁଝିହେଲା ପିଲାମାନେ? ତ ଆଶା କରୁଛି ପିଲାମାନେ, ଆଜିକାର ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ତ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିକି ରଖନ୍ତୁ, ଯାହାଫଳରେ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ମିଳିପାରିବ ଆମ ଚ୍ୟାନେଲ୍ ଜରିଆରେ। ତ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲ୍ ତ ଜଏନ୍ କରିଥିବ ସମସ୍ତେ ଆଶା କରୁଛି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see you in our next video.